ପଲେୟା।
ହୁଁ, ପଲେୟା।
ଚା ପଲେୟା, ଚା ଚା ପଲେୟା ଚା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ମୋ ସହିତ ସହିତ ମୋ ସାୟୁ ମଧ୍ୟ ଭଏସ୍ ଓଭର୍ କରୁଛି, ଆପଣମାନଙ୍କୁ ଭଲ ଲାଗିବ କହିକି ଆଶା। ଯଦି ଭଲ ଲାଗେ, ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଏବେ ସମୟ ଆସିକି ହେଲାଣି 11ଟା ପରେ। ଦୁଷ୍ଟ ଅନଲାଇନ୍ କ୍ଲାସ୍ ସରିଲା ପରେ ମୁଁ ଏଠି ସଜାଡ଼େ ସବୁବେଳେ ଏମିତି। ତ ଆଜି ଆସିବେ ଅଭି ଡାକିବା ପାଇଁ। କେତେବେଳେ ଆସୁଛନ୍ତି ଜାଣିନି। ସବୁବେଳେ ସେ କେବେ ବି କହିକି ଆସନ୍ତିନି, ସବୁବେଳେ ସରପ୍ରାଇଜ୍ ସରପ୍ରାଇଜ୍ ଦିଅନ୍ତି। କିନ୍ତୁ ଆଜି କହିକି ଆସିବି କହିଛନ୍ତି। ତ ଦେଖାଯାଉ କେତେବେଳେ ଆସୁଛନ୍ତି ସେ। ତ ଏଠି ମୁଁ କପଡ଼ା ଗୁଡ଼ା ଦେଖିପାରୁଥିବେ, ସବୁ ୱାଶ୍ କରି ରଖା ହେଇଥିଲା। ତ ଏବେ ସବୁ କ'ଣ କରୁଛି, ଫୋଲ୍ଡ କରି ରଖି ନେଉଛି। ତ ଚାଲନ୍ତୁ। ହଁ, ଆମ ଘରର ଚିମ୍ନିଟା ଖରାପ ହେଇଯାଇଥିଲା ନା, ଦେଖେଇଥିଲି ଅଭି ଲାଷ୍ଟ ଭିଡ଼ିଓରେ, ବହୁତ ଖରାପ ସ୍ମେଲ୍ ଆସୁଥିଲା। ତ ଠିକ୍ କରି ଆସିଗଲାଣି। ତ ଏବେ ଲଗାଉଛନ୍ତି।
ସେ ଗ୍ୟାପ୍ଟା ଭିଡ଼ିବାର ଥିଲା, ଭିଡ଼ି ନଥିଲା।
ଠିକ୍ ମାନେ ସଜାଡ଼ୁଛନ୍ତି।
ହଁ। ହେଲେ ଏପଟେ ଆଇବନି, ଏ ଯୋଉ ଇଆଡ଼ୁ ବର୍ଷାଟା ଆଇବ।
ହଁ।
ହେଲେ ଛିଞ୍ଚାଡ଼ି ପଡ଼ିବ ନା, ସେଥିପାଇଁ ବର୍ଷା ହେଲେ ଥୋପ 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 ଭିତରେ ପଡ଼ିଥାଉଛି।
ହଁ।
ତା ଲାଗି ସର୍ଟ ହେଉଛି ନା କ'ଣ ଯେ?
ପାଣି ପଡ଼ିଲେ ସାର୍କିଟ୍ ସର୍ଟ ହେଇଯାଇଛି। ସାର୍କିଟ୍ ଯାକ ସାମାନ ଯାକ ମିଳିଲାରୁ ବହୁତ ବୁଝିଲ।
ଆଉ ତାପରେ ଦିନକୁ ଦିନ ନୂଆ ଭର୍ସନ୍ ଆଉଛି।
ନୂଆ ପଳେଇ ଆସୁଛି।
ସେ ଜିନିଷ ଆଉ ମିଳୁନି।
ସ୍ପେର୍ ଯାକ ସବୁ ବନ୍ଦ କରିଦଉଛନ୍ତି।
ଆଉ
ହେଲେ ହଇରାଣ, ଯିଏ ଲଗେଇଥିବ ସେ କ'ଣ କରିବ? ଆଉ ତ ସେଟାକୁ କାଢ଼, ଆଉ ଥରେ ନୂଆଟି ଲଗାଅ।
ଫାଇନାଲି ପୁରା ଚିମିଲିଟା ରେଡ଼ି ହେଇଗଲା ଏଥର। ମୁଁ କହୁଛି ବାରମ୍ବାର ୟୁଜ୍ କର ହେଲେ କି କରୁନାହାନ୍ତି।
ହଁ।
ଛଣାଛଣି କଲାବେଳେ ତ ଏଟଲିଷ୍ଟ ଲଗେଇବାର ଅଛି।
ବାସ୍ ବାସ୍।
ନା କ'ଣ ଯେ ଧୂଆଁଟା ଚିକିବ, ଇଏ ହେବ। କେତେ ଏବେ ବର୍ତ୍ତମାନ କେତେ ପଡ଼ୁଥିବ ଏଗୁଡ଼ା?
ଏଯାଏ ସାର୍ ଏବେ ଅଛି ଆମର
ହଁ।
15,000, 17,000 ଏମିତି ଅଛି।
ମୁଁ 12,000 ଦେଇ କିଣିଥିଲି।
17,000 ସେପଟେ ସାର୍ ଏବେ।
ଏବେ ନାଇଁ, 12,000 ଭଲ କିଣିଥିଲି ତ। Hello, good evening friends. Finally ଆମର ଚିମିଲିଟା ଯେଉଁ ଖରାପ ହେଇଯାଇଥିଲା, ସେଇଟା ସିଏ ତିଆରି କରି ଆଣିଦେଲେ, ଏବେ ବନେଇଦେଲେ। ଦେଖ, ଆପଣ ଦେଖୁଛନ୍ତି, ଏବେ ଆବାଜ ଆସୁଛି, ପୁରା ଓକେ ହୋଇଗଲା। ଆ ଭିତରେ ସେ ଗୁଣ୍ଡୁଚି ମୂଷା ଆସିକିରି ପଶିକିରି ପୁରା ଘରା କରିଦେଇଥିଲା। ପାଳ ଫାଳ ପୁରା ଆଣିକିରି ଗୋଟେ ତାର ଗୋଟେ ଚଟେଇ ଯେମିତି ବସା କରେ ସେମିତି କରିଦେଇଥିଲା। ତାପରେ କୌଣସି କାରଣବଶତଃ ସିଏ ଖଡ଼ଖଡ଼ ହେଲା ଗୋଟେ ଦିନ, ମୁଁ ସେଇଟାକୁ ଅନ୍ କରିଦେଲି, ଯାହାଫଳରେ ତାକୁ ସର୍ଟ ହେଇଗଲା ବୋଧେ, ସେ ମରିଗଲା। ତାପରେ ଗନ୍ଧିଲା, 5 ଦିନ ଯାଏଁ ରହିହେଲାନି। ତାପରେ ମୁଁ ବହୁତ କଷ୍ଟରେ ଜଣଙ୍କୁ ଡାକିଲି, ସେ ବହୁତ ବଢ଼ିଆ ଲୋକ, ଭଲ ରୂପେ ଏଇଟା ବନେଇଦେଲେ। ମୋ ତରଫରୁ ମୁଁ ଗୋଟେ ଦିନ ହେଲେ କଲ୍ କରିନି, ସେ ନିଜେ କଲ୍ କରି ମୋତେ ବାରମ୍ବାର ଟାଇମ୍ ମାଗିକିରି ଆଣିକିରି ଏଇଟା ଫିଟିଂ କରିଦେଲେ। କିନ୍ତୁ 3000 ପୁରା ଗଲା ସେ ମୂଷା ଲାଗି। ମୂଷା ଆଉ ଉଇ ଏ ଦୁଇଟା ଲାଗି ମୋର ବହୁତ ଗୁଡ଼ାଏ ପଇସା ଯାଉଛି, ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼ୁଛି। ମୋର କ'ଣ ପ୍ରତ୍ୟେକ ଘରେ ଏଇଟା ଗୋଟେ ଚାଲିଛି, ସମସ୍ତଙ୍କ ଘରେ ଏଇଟା ହେଉଥିବ। ଉଇ, ମୂଷା, ପିମ୍ପୁଡ଼ି ଏମାନଙ୍କ ଲାଗି ଆମେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଛୁ। ଦେଖିଲେ, ପୁରା ଏକଦମ ଓକେ ହେଇଗଲା। ଆମେ ଘରେ ମଧ୍ୟ ରଶ୍ମି ହଉ, ବୋଉ ହଉ, କିଏ ୟୁଜ୍ କରୁନାହାନ୍ତି, ଯାହାଫଳରେ ଗୋଟେ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ୟୁଜ୍ ନ କଲେ ମଧ୍ୟ ତା'ର ପ୍ରୋବ୍ଲେମ୍ ଆସେ। କହିଲେ ସେମାନେ ଆଉ ବୁଝନ୍ତିନି। ଏମିତି ସୁଇଚ୍ଟା ମାରିବା ପାଇଁ ବୋଧେ ସେମାନଙ୍କୁ ଟିକେ ହାଲିଆ ଲାଗେ କି କ'ଣ, ମୁଁ କହିପାରେନି। ସବୁ କାମରେ ସେମିତି ନେଗେଟିଭ୍ ସେମାନେ। ହଉ, ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ପୁରା ଅଫ୍, ଅନ୍, ହାଇ, ଲୋ, ଲୋ ସବୁ ହେଉଛି। ଦେଖିଲେ, ହେଡ଼ଟା ମଧ୍ୟ ଭାଙ୍ଗିକିରି ଖରାପ ହୋଇଯାଇଥିଲା। ମୁଁ ଗୋଟେ ଦିନ ଆପଣଙ୍କୁ ଦେଖେଇଥିଲି। ତାର ଗୋଟେ ଏଇଟା ପୁରା ଜଙ୍ଗ ଖାଇକିରି ଭାଙ୍ଗିକିରି ଗୋଟେ ପିସ୍ ମୁଁ ନେଇଥିଲି, ଆଉ ଗୋଟେ ପିସ୍ ସେ ଭାଇ ଯିଏ ଚିମିଲି ତିଆରି କଲେ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସିଏ ଏଇଟା ଲଗେଇଦେଲେ। ମୁଁ ଓ ବୋଉ, ରଶ୍ମି ହଉ, ସେମାନଙ୍କୁ ଟିକେ କଷ୍ଟ ଲାଗେ, ସେମାନେ ବାରମ୍ବାର ରିପିଟ୍ କରନ୍ତି। ସେ କଥାଟା ମୋତେ ଶୁଣିଲେ ଆଉ ଟିକେ ରାଗ ଲାଗେ। ହେବାକୁ ଥିବ ତ ଯାହା ହେବାକୁ ଥିବ ହେବ। ଏବେ ବୋଉ ସେଇ କଥା ହିଁ ବାରମ୍ବାର କହିଲୁ, ମୁଁ ରାଗିଲି। ଯାହା ହେବାକୁ ଥିବ ହେବ, ଏଗୁଡ଼ା ତ ସମସ୍ତଙ୍କର ହେଉଛି ନା, କିଏ କାହିଁ କହୁଛି ନା କ'ଣ? ନହେଲେ ସେ ମେକାନିକାଲ ଫିଟର ହଉ ବା ଯିଏ କୌଣସି ମେକାନିକାଲ, ସେମାନେ କ'ଣ ଛିକିନି ଗୋଟେ ଥର ଆଣିଲେ ଯଦି ଲଙ୍ଗ ଲାଷ୍ଟ ସବୁ ଜିନିଷ ଚାଲିବ।
ତ ଦେଖିନେଲେ, ଅଭି ସବୁ ଆପଣମାନଙ୍କ ସହିତ ସେୟାର କରୁଥିଲେ, ଘର ସବୁ କାମ ଅଡ଼ା ମାଗିଲାଣି, ତ ସେଇଟାକୁ ରିପେୟାର କରୁଛନ୍ତି କେତେଟା କେତେଟା ଜିନିଷ। ତ ଏଇଠି ଦେଖନ୍ତୁ, ଏବେ ସକାଳର ବ୍ରେକଫାଷ୍ଟ ବନୁଛି। ମାନେ ଏଇଠି ଯେଉଁ ଗୁରୁବାର ଦିନର ବଞ୍ଚି ଯାଇଥିଲା ଆମର ବିରି ବଟାଟା, ସେଇଟା ହିଁ ବନଉଛି।
ଏଥିରେ ଏବେ କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର, ଲୁଣ ପକେଇକିନା ଭଲ ଫେଣ୍ଟି ନେଇଥିଲି। ଏବେ ଫ୍ରାଏ କରିନେବି ବ୍ରେକଫାଷ୍ଟରେ। ତ ଏଇ କଢ଼େଇଟାକୁ ପ୍ଲିଜ୍ କମେଣ୍ଟ କରିବେନି କେହି, ସମୟ ଆସିଲେ ଏଇଟା ମଧ୍ୟ ଚେଞ୍ଜ ହେଇଯିବ ଜଲ୍ଦି ହିଁ। ତ ଏଇଠି ଦେଖନ୍ତୁ, ସବୁତକ ଫ୍ରାଏ ହେଇଗଲାଣି ବରା। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ଆଉ କାହା କାହାକୁ ବରା ପସନ୍ଦ କହିବେ। ତ ଆସନ୍ତୁ, ବ୍ରେକଫାଷ୍ଟ କରିନେବା ଆମର ବରା।
ଚକୋଲେଟ୍ ଖାଇବି।
ଓହୋ।
କୋଉ କୋଉ ଆଜି ତ ପାପା ପଳେଇଲେ। ହଁ, ଚକୋଲେଟ୍ ଖାଇବା କଥା କହୁଥିଲୁ।
ଚକୋଲେଟ୍ ଖାଉଛୁ? ହଉ।
ହଁ।
ଖା।
ଖାଇବି କହୁଛି, ମାନେ ଆଣିବାକୁ ଯିବେ ଆପଣ।
ମୁଁ ଯିବି, ହଉ ଚା।
ତା ମତଲବ ହେଉଛି ସେଇଟା, ବୁଝିଲେ?
ଆଉ ତାକୁ ଏଇ 7-8 ଦିନ ହେଲା, ବେଶୀ ହବ, 10 ଦିନ ପରେ ହବ ମିଳିନି କିଛି।
ଆସିନଥିଲେ।
ଲାଞ୍ଚ।
ଲାଞ୍ଚ ତ ମିଳିଛି, ବାକି ଆପଣଙ୍କଠୁ ମିଳିନି ଲାଞ୍ଚ। ଲାଞ୍ଚ ତାକୁ କୋଉଠୁ ହେଲେ ମିଳିଯାଉଛି।
ନିଅ ନିଅ, ରଖ।
ଦିଅନ୍ତୁ ମୋ ପାଇଁ ଗିଫ୍ଟ।
ହୁଁ।
ବଡ଼ ହାଣଲା ଲାଗୁଛି।
ସବୁ ଶୋଇପଡ଼ିଛ?
ହଁ, କି ମିଠା?
ପିଲା ଶୋଇଛି।
କି ମିଠା?
କାଲାକାନ୍ଦ।
କାଲାକନ୍ଦ।
ବାଡ଼ି ପକଟା।
ନାଇଁ ଥାଉ ମାମା, ଖାଉଛି, ଖାଇ ପକଉ, ତାପରେ
କାଲାକାନ୍ଦ।
ଆନେ ଆମ କାଲାକନ୍ଦରେ।
କୁଆଡ଼େ?
ହେଇ ସେଇଠି ଅଛି। ପ୍ୟାଣ୍ଟ ଖସୁଛି ହେଲେ।
ଶୁଖିଗଲା ମୋ କପଡ଼ା, ଝଡ଼ା ହେଇଗଲା, ଶୁଖିଗଲା ପୁରା, ଦାଙ୍ଗ ହେଇଗଲା। ଦାଙ୍ଗ ହେଇଯିବ। ଇସ୍, କେତେ ଢିଲା ଲେ ବାପା। ଦେଖୁନୁ, ବେଲ୍ଟ ଲଗେଇଲେ ହବନି। ଟାଟା।
କୁଆଡ଼େ ଟାଟା? କୁହନ୍ତୁ କ'ଣ?
ବୁଲିବାକୁ ଯିବ। ଦର୍ଶନ ମିଳିଲା ଆଉ କ'ଣ?
ନା, ଆଉ କ'ଣ କୁହନ୍ତୁ, ଦର୍ଶନ ମିଳିଲା।
ଆରେ, ଛୋଟ ବେବିଟା ଦେଖିନି, ତାକୁ ଦେଖିଦେବା ଟିକେ, ପଳେଇବା ଆଉ। ଭୋକ ଲାଗିଲାଣି ହେଲା।
ଭୋକ ଲାଗିଲେ କିଏ ମନା କରୁଛି ଆପଣ?
ନା ନା, ମନା କରୁଛୁ ଯେ ମୁଁ ତ ଏଇଠି ଖାଇବିନି, ସିଆଡ଼େ ରୋଷେଇ ହେଇଛି। ନ ହେଇଥିଲେ, ଏକଲା ଥିଲେ ଏଇଠି ଖାଇକିରି ପଳାନ୍ତି। ଚାଲ।
ହଉ ମା, ତ ଯିବାରି ଆଉ।
ଟା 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 ଆ ଆ ଆ।
ଏ ଧନ, ଥାଉ ଥାଉ ଥାଉ।
ଲେଟ୍ ହେଲାଣି, ଆସ।
ମାନେ ଏଇଟା ଖାଇ ଭୋକ ଲାଗିଲାଣି ବୋଲି କହିବା ପାଇଁ କହିଲେ?
ହଁ।
ହଁ।
କାହିଁକି କହିନି? ଭଲ କଥା, ଯୋଉଟା ଫିଲିଙ୍ଗସ୍ ସେଇଟା କହିଦେବି ନା।
ଆଚ୍ଛା, ଏବେ ଫିଲିଙ୍ଗସଟା ଅଛି କି ଭୋକ ଲାଗିଲାଣି। ମତେ
ଜଲ୍ଦି ଟିକେ କାମଟା ସରିଲେ
ମତେ ଆସି ସୋମବାରକୁ ଡାକୁଛନ୍ତି, ଆସ ସୋମବାର ଦିନ ପଳେଇ ଆସ।
ଡାଲି, ଭଜା ସବୁ ହେଇଛି, କିନ୍ତୁ କ'ଣ ହବ, ସିଆଡ଼େ ବୋଉ ଏତେ ଏତେ ରାନ୍ଧୁଛି। ଆସ ଆସ ଜଲ୍ଦି।
କ'ଣ ପାଇଁ ଆସିଥିଲେ କହୁନାହାନ୍ତି?
ଆଁ?
ବୁଲିବା ପାଇଁ?
ଇନଭାଇଟ୍ କରିବା ପାଇଁ।
ଇନଭାଇଟ୍ କରିବା ପାଇଁ।
ହଁ।
ସୋମବାର ଦିନ ଡାକିବା ପାଇଁ ଆସିଛନ୍ତି, କିନ୍ତୁ ମୁଁ କହିଲି କି ନାହିଁ, ମୁଁ ଏବେ ଯିବିନି।
ମୁଣ୍ଡ କୁଣ୍ଡା ନଥାଉ, ଆ।
କୁଣ୍ଡେଇ ଥିଲେ।
ପିଲାଟା ତ ହାଡ଼ ପିନ୍ଧି ଦେ, ଦେ, ଚପଲଟା ଦେ ଦେ ଦେ।
ମୁଁ ପରେ କଥା ହଉଛି। ଏମାନେ ବୁଲିବାକୁ ବାହାରିଲେଣି ତ, ମୁଁ ଆପଣମାନଙ୍କ ସହିତ ପରେ କଥା ହଉଛି।
ହଁ, ଥାଉ।
ଆଇଁ।
ହୁଁ।
ପରେ କଥା ହବା।
ପରେ କଥା ହବା।
କେବେ?
ଏବେ ଆଜ୍ଞା।
ହଉ, ତାଙ୍କେ ବୁଲି ଆସିଯାଆନ୍ତୁ, ତାଙ୍କେ ବୁଲିବାକୁ ଦେଖୁନା।
ହଁ। ହଁ, ତା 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 ବୋଲୁଛି, ଯା ଯିଏ ତା ବୋଲୁଛି, ତା ବୋଲୁଛି।
ତା, କୁଆଡ଼େ ତା?
ଆଉ ଚା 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 ଯିବା, ଚା, ହଁ, ଚା ଚା। ଓ ଏତେ ବାଇ କରିଦେ, ହାଇ କରିଦେ, ହାଇ କରିଦେ, ଇନ୍ କରିଦେ, ହାଇ।
ହେଲେ ସୋନାଲି କ'ଣ ଘର ମୁରବୀ?
ସୋନାଲି କହିଦେ।
ମୁଣ୍ଡି।
କହିଦ।
ତୁ ଯୋଉ ଗଲେ ପାପା ସହିତ, ପାପା ରୁଜଉରି ଧନ ଲୋ କାଟିଦେଲା ମୋ ଧନ।
ବାସି ଛାଡ଼ିକି ପଳେଇବ।
ଦାବି ଦେଲା ନା, ସିଏ ଜାଣୁନି ଇଏ ଆଉ।
ପିଲାଟା ସେ କ'ଣ ଜାଣୁଛି?
ତାକୁ ଇଣ୍ଟରେଷ୍ଟ ମଜା ତ ଇଏ ସମ୍ଭାଳି।
କ'ଣ?
କିଛି କହିବାର ନାହିଁ, କ'ଣ ନାହିଁ।
କ'ଣ ଆଇସ୍କ୍ରିମ୍ ଆଣୁଛୁ କି?
ନା ନା, କେକ୍ଟା।
ନାଇଁ।
ଶୁଣିଛନ୍ତି ମମି? କହିବି ନା କ'ଣ?
ହଁ, ଶୁଣ।
କହିଛନ୍ତି, ଆଉ କ'ଣ କହିବି?
କଣ?
ତମେ ତ କହିଦ ଆଉ।
ମୁଁ କହିଦି।
ଫୋନରେ କହିଦିଏ ଆଉ।
ହଁ, ଏଇଟା ଆମ ଧନ ପାଇଁ ତା ପାପା ନେଇକି ଆସିଛନ୍ତି ମେସୋରୁ, ତିନିଟାକୁ 500। ତ ପିନ୍ଧେଇବି ଏଇଥିରୁ ଗୋଟେ, ଦେଖାଯାଉ କେମିତି ଦେଖାଯାଉଛି ମୋ ଧନ। ଏଇ ଗୋଟେ କଲର୍ ଦେଖନ୍ତୁ, ଲାଲ ଧନ। କିଏ ଆଣିଛନ୍ତି? ପାପା, ମୋ ଧନର ପାପା। ଇଏ ଗୋଟେ, ଆଉ ଗୋଟେ ଇଏ ଗୋଟେ। ଏବେ ଦେଖୁଥିଲି, ଏଇଥର ଅଫର୍ ମାନେ ପ୍ରାଇସ୍ ବଢ଼ିଯାଇଛି, 500 ଚିಲ್ಲରା ହେଇଯାଇଛି। ମୁଁ ଆଣିଲା ବେଳକୁ 500 ଥିଲା। ତ କେମିତି ଲାଗୁଛି କମ୍ବୋଟା କହିବେ ତ? ପିନ୍ଧିକି ଗୋଟେ ଟ୍ରାଏ କରେ, ତାପରେ ଦେଖୁଛି ଆପଣମାନଙ୍କୁ।
ପଲେୟା।
ହୁଁ, ପଲେୟା।
ଚା ପଲେୟା, ଚା ଚା ପଲେୟା ଚା।
ଆଈ କହିଦେଇଛି ହେଲା। ଆଈ ଶୋଇଛନ୍ତି, ଟିକେ ଅଳ୍ପ ଟିକେ ଶୁଭିଲା ଆଈଙ୍କୁ। ହେଲା, ପଳେଇଆ, 2 ଦିନ ପରେ ପଳେଇଆ। ହଁ ହଁ ହଁ, ହଉ।
କ'ଣଟା ଦେଖୁଛନ୍ତି ତାକୁ? ସେ ହେଲେ ବସି ସେ ହେଲେ ପୁରା ଏକଦମ ଚାରେ ଦେଖୁଛି ଫୋନଟାକୁ।
କ'ଣଟା ଦେଖୁଥିଲେ? ହୁଁ ହୁଁ ହଉ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଲ ଏ ଟିକେ ଚିଙ୍ଗୁଡ଼ି ମୋ ପାଟି ମାର ତ ଏଟାର ପାଟି ମାରିବା ଯୋଉଟାରେ ଅଭ୍ୟାସ ଏଟାର।
ଦିଦି ଜଗେଇଦା, ତୁ ୱାଚମ୍ୟାନ୍ ହେଇ ଜଗୁ ହେଲା। ଗଲା ପରେ ଏଠି ସମସ୍ତେ ଅଛନ୍ତି ତ, ଟିକେ ଟିକେ ଦେଖି ଦଉଛନ୍ତି।
ମୋ ପିଲା ଦେଖୁଛି ବା।
ହେଲା, ସେଇଟା ଆଉ କିଏ ନଥିବେ।
ଯାଇ ଧରି ପଳେଇଲି ପାପା ସହିତ କୁରକୁରେ। କ'ଣ ହେଲା, ଗାଳି କରିଦେଲେ ପାପା?
ମୁଁ ଗାଳି କରିନି ତ।
ତ ଦେଖନ୍ତୁ, ଏଠି ରେଡ଼ି କରିଦେଲି ପିନ୍ଧେଇକି। ତ କେମିତି ଲାଗୁଛି କହିବେ ତ? ଶୋଇ ପଡ଼ିଲା ତାକୁ।
ଆସୁଛି। ହଁ।
ଆସେ।
ହୁଁ।
କାହିଁକି କେଜାଣି ଅଭି ଗଲାପରେ ଏଠି ବହୁତ ଇମୋସନାଲ୍ ଲାଗୁଥିଲା, ତ ଅଟକେଇ ହେଲାନି ଲୁହ, ତ ଏମିତି ଟିକେ କିଛି। ଅଭି ଦେଖିଲେ ଡାକି ପଳେଇଲେ। ସେ କେବେଠୁ ଆସିବା ପାଇଁ କହୁଛନ୍ତି, ମାନେ କହିଲେ ହଉ ମାର୍ଗଶିର ମାସରେ ଆସିବ କହିକି କହୁଥିଲେ। ତ ଡାକିବା ପାଇଁ ଆସିଲେ ଏବେ ସୋମବାର ଦିନ। କିନ୍ତୁ ସେ ଗଲାବେଳକୁ ମୁଁ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ମୋତେ ବହୁତ କାନ୍ଦ କାନ୍ଦ ଲାଗୁଥିଲା। କାହିଁକିନା ମୋର 50-50 ମନ, ମୋତେ ପଳେଇବାକୁ ବି ଇଚ୍ଛା, ରହିବାକୁ ବି ଇଚ୍ଛା। ତ ମୁଁ ପଳେଇଥାନ୍ତି ଏଇ ଶୁକ୍ରବାର, ଯେମିତି କହିଥିଲି ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓ ସେ କି ମୁଁ ଶୁକ୍ରବାର ପଳେଇଥାନ୍ତି, କିନ୍ତୁ ସଂକ୍ରାନ୍ତି ବାସିରେ ଯାଆନ୍ତିନି, ତ ସେଥିଲାଗି ଯାଇ ହେବନି। ତ ସୋମବାର ଦିନ ପ୍ଲାନିଂ ଥିଲା ଯିବା ପାଇଁ। ଆକ୍ଚୁଆଲି ସୋମବାର ଦିନ ଗୋଟେ ମୋ ଭାଇର, ମାନେ ମୋ କଜନ୍ ଭାଇ, ମାନେ ମୋ ମାଉସୀ ପୁଅର ଏଙ୍ଗେଜମେଣ୍ଟ ହେଇଥାନ୍ତା। କିଛି କାରଣବଶତଃ ଏଙ୍ଗେଜମେଣ୍ଟ କ୍ୟାନସଲ୍ ହେଇଗଲା, ସେଥିଲାଗି ମୁଁ ଯାଇନଥିଲି। ମୁଁ ପ୍ଲାନିଂ କରିଥିଲି କି ପଳେଇବି କହିକି, କିନ୍ତୁ ସେ ଯେତେବେଳେ ଡାକିଲେ ନା, ସେ ଯେଉଁ ପ୍ରକାର ଇଏରେ ଡାକିଲେ, ଟିକେ ମୋତେ କାନ୍ଦ କାନ୍ଦ ଲାଗିଲା। ଯେମିତି କହିଲି, ଯିବାକୁ ଇଚ୍ଛା ଆଉ ରହିବାକୁ ଇଚ୍ଛା। ରୋଜା କହୁଛି ରହିଯାଅ ଦିଦି, ମୋର ମନ ପୁରା ହେଇଯାଇଥିଲା ପଳେଇବାକୁ, କିନ୍ତୁ ରୋଜା କହିଲା ଦିଦି ଏଇ ମାସଟା ରହିଯାଅ କହିବାରୁ ସେମିତି ରହିଗଲି। ତ ଏମିତି ବୁଝିପାରୁଥିବେ। ଦେଖନ୍ତୁ ନା, ମୋତେ ବି ଏଇଠି ବି କିଛି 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 କାମ କରିଦେଉଛି, କିନ୍ତୁ ମୁଁ ଆପଣମାନଙ୍କୁ କହିବି ପାରିବିନି ମୋର ସେଇ ପେନ୍ ଲାଗି ମୁଁ କେତେ କ'ଣ ଅସୁବିଧା ଭୋଗୁଛି। ଯେଉଁ ପେନ୍ଟା ରହୁଛି ନା, ମୁଁ ଘରକୁ ଯିବା ପୂର୍ବରୁ ଭାବୁଛି ଡକ୍ଟରଙ୍କୁ ପଚାରିକି ଦେଖେଇକି ଯିବି, ଏ ପେନ୍ଟା ସବୁବେଳେ ରହିବ ନା ମେଡ଼ିସିନ ଖାଇଲେ କମିବ ନା କ'ଣ ହେଉଛି, କାହିଁକିନା ମୁଁ ଅସମ୍ଭାଳ ହେଇଯାଉଛି ଏ ପେନ୍ ଲାଗି ବେଳେବେଳେ। ସେଥିଲାଗି ବାସ୍ ଏମିତି ସେୟାର କରିବାର ଥିଲା। ଅଭି ଗଲା ପରେ ଟିକେ ଇମୋସନାଲ୍ ହେଇଗଲି, ଆଉ କ'ଣ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେଉଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ରାତିରେ ଆସିକି ହେଲାଣି, ମାନେ ସନ୍ଧ୍ୟାର 7:30 ଏମିତି ହେଲାଣି। ଉପରେ କାଲିଠୁ କପଡ଼ା ଗୁଡ଼ା ପଡ଼ିଛି, ଭୋଜିରୁ ଆସିଲା ପଠୁ ନେଇନୁ, କାହିଁକିନା ଶୁଖିନଥିଲା ଭଲସେ। ତ ଏବେ ଯଦି ପଡ଼ି ରହିବ, ସେ ଦୁଇଟା ବିଲେଇ ଛୁଆ ଅଛନ୍ତି ଆମର, ଆସିକି ଝାଡ଼ା ଫେରିଦେବେ, ସେଥିଲାଗି ନେବାକୁ ଆସିଛି। ତ ଏ ରେ ବାବାରେ, ଏ ପିଲା କହିବାକୁ ନୁହଁ। ତ ୟାକୁ ନେଇକି ଆସିଯାଇଛି, ସାୟୁକୁ ଶୁଆଇଲି, ଦୁଷ୍ଟୁ ମଧ୍ୟ ଶୋଇଗଲା। ତ ଆକୁ ଟିକେ ସାଙ୍ଗରେ ନେଇକି ଆସିଗଲି, ଆର ବି ମାଇଣ୍ଡ ଫ୍ରେଶ୍ ହେବ। ସେଥି ଭିତରେ ମୁଁ କ'ଣ କରିବି, କପଡ଼ା ଗୁଡ଼ା ସବୁ ଉଠେଇକି ନେଇକି ଚାଲିଯିବି। ତ ଆକୁ ନେଇକି ଆସିଛି। ଇଏ କେମିତି ହରକତ କରୁଛି ଦେଖୁନାହାନ୍ତି ଏଇଠି। ଖାଲି ତ ଦୁଷ୍ଟ ପିଲାଟା ମୋର, ମୋର ସୁନା ପିଲା ନାଇଲେ ଏଇଟା ତ ଖାଲି ଦୁଷ୍ଟଟା। ଦେଖନ୍ତୁ ତାକୁ।
ଆପଣ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ଏଇଠି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିହେଲାନି, ତ ତା ପରଦିନର ଭିଡ଼ିଓ ଏଇଟା। ତ ସିନୁ ନେଇକି ଆସିଥିଲା ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଫ୍ରାଏଡ଼୍ ରାଇସ୍ କରିବା ପାଇଁ ନେଇକି ଆସିଥିଲା, ଆଉ ଶେଉଳ ମାଛ ନେଇକି ଆସିଥିଲା। କାହାକୁ କାହାକୁ ଶେଉଳ ମାଛ ପସନ୍ଦ ଟିକେ କହିବେ। ତା ସହିତ ଚିକେନ୍ ମଧ୍ୟ ନେଇକି ଆସିଥିଲା 1.5 କେଜି। ତ ଏସବୁ ହିଁ ଆଜି ବନିବ।
ଭୋଜି ହେଲା ବେଳେ ଧରିକି ଆସିଛି ତିନିଟା ଆଇଟମ୍, ଚିଙ୍ଗୁଡ଼ି ଘାଣ୍ଟ ନା ଚିଙ୍ଗୁଡ଼ି କ'ଣ ଫ୍ରାଏଡ଼୍ ରାଇସ୍, ଚିଙ୍ଗୁଡ଼ି ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ପକୋଡ଼ା, ମାଛ ବେସର, ତିନିଟା ହବ। ଧନ।
ତ ଦେଖନ୍ତୁ, ଏଇଠି ଚିକେନ୍ ପକୋଡ଼ା ବନେଇବା ପାଇଁ ସିନୁ ଚିକେନ୍କୁ ମ୍ୟାରିନେଟ୍ କରି ରଖିନେଉଛି। ଗୋଟେ ଅଣ୍ଡା ପକାଇ ନେଇଥିଲା, ସେଇଥିରେ ଶୁଖିଲା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମରିଚ ପାଉଡ଼ର, ଆହୁରି କ'ଣ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ।
ଲେମ୍ବୁଟା ହଁ ସିନୁ, ସେ ଭଳିଆ ଲାଗୁନି? ହଁ, କୋଉଠୁ ସେ?
ର ମାମୁଁ ଆରବିଆନ୍ ସେପ୍ ହେଇଛି, ସେଇଟା ଏବେ କରାହେଉଛି। ବାସ୍, ଏଠି ଚିକେନକୁ ମ୍ୟାରିନେଟ୍ କରି ରଖା ହେଇଯିବ, ତାପରେ ଚିକେନ ଫ୍ରାଏ କରିବା। ଆଉ ଏଇଠି ରୋଜା ଦେଖିପାରୁଥିବେ, ଆମର ଶେଉଳ ମାଛକୁ ଧୋଉଛି। ତ ଏଇ ମାଛର ପ୍ରାଇସ୍ କ'ଣ 130 ନା 140 ଏମିତି କେଜି, ପର କେଜି। ଆପଣଙ୍କ ସାଇଡ଼୍ରେ ଏଇ ମାଛର ପ୍ରାଇସ୍ କେତେ କହିବେ, ଆଉ କାହାକୁ କାହାକୁ ଟିକେ ପସନ୍ଦ ମଧ୍ୟ କହିବେ। ତ ଏଇଠି ଆପଣ ଏବେ ଦେଖିପାରୁଥିବେ, ରୋଜା ଧୋଇକି ନେଇକି ଆସିଲା ପରେ ମାଛକୁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ନେଇକିନା ମାନେ ଗୋଳେଇକିନା ମ୍ୟାରିନେଟ୍ କରି ରଖିନେଇଥିଲା। ଏବେ ତେଲ ଗରମ କରିକିନା ଶେଉଳ ମାଛ ଗୁଡ଼ାକ ସବୁ ଫ୍ରାଏ କରିସାରିଛି। ଏ ଦେଖନ୍ତୁ, ଅଧା ମାଛ ଫ୍ରାଏ ହେଇସାରିଲାଣି ଆଉ ଅଧା ମାଛ ଫ୍ରାଏ ହେବାକୁ ଅଛି, ଆହୁରି ଅଧା ମାଛ ଫ୍ରାଏ ହେଇସାରିଲାଣି। ତ ସବୁତକ ମାଛ ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି, ଠିକ୍ ଅଛି। ଆମର ଏଇଠି ତ ଏଇଠି ଆମର ମାଛ ବେସର ବନୁଛି। ଆଉ ଏବେ ହିଁ ରିସେଣ୍ଟଲି କିଛି ଦିନ ତଳେ ହିଁ ମାଛ ବେସର ରେସିପି ସେୟାର କରିଥିଲି।
ନାଇଁ, ସେଟା ବାଇ ଆସିବ।
ପୁରା ଭିଡ଼ିଓଟା
ପଡ଼ିଯିବ, ପଡ଼ିଯିବ, ଉଇଯିବ, ଉଇଯିବ।
ଆଉ ଏଇଠି ଏବେ ଆପଣ ଦେଖିପାରୁଥିବେ, ଆମର ଶେଉଳ ମାଛ ବେସର ରେଡ଼ି, ବନିକି ରେଡ଼ି। ତ ଆସନ୍ତୁ, ଶେଉଳ ମାଛ ବେସର, ତା ସହିତ ଆମର ଚିଙ୍ଗୁଡ଼ି ଘାଣ୍ଟ ଆଉ ତା ସହିତ ଆମର ଚିକେନ୍ ପକୋଡ଼ା ଖାଇବେ ଆଉ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆପଣମାନଙ୍କ ଘରେ ଆଜି ଭୁଲିବେନି ବିଲକୁଲ ବି କି ଲଞ୍ଚରେ ଆପଣମାନେ କ'ଣ କ'ଣ ସବୁ କରିଛନ୍ତି ଆଉ ବ୍ରେକଫାଷ୍ଟରେ ସବୁ କ'ଣ କ'ଣ କରିଛନ୍ତି। ଠିକ୍ ଅଛି, ଏଇଠି ଦେଖନ୍ତୁ ଆମର ଚିଙ୍ଗୁଡ଼ି ଘାଣ୍ଟ। ଆଉ ଚାଲନ୍ତୁ, ଏବେ ଚିକେନ୍ ପକୋଡ଼ା ଯେଉଁ ସିନୁ ମ୍ୟାରିନେଟ୍ କରି ରଖିନେଇଥିଲା, ତାକୁ ଏଇନେ ସବୁତକ ଫ୍ରାଏ କରିକି ବାହାର କରିନେବା। ତ ଦେଖିପାରୁଥିବେ, ଆମ ଚିକେନ୍ ପକୋଡ଼ା ମଧ୍ୟ ବନିକି ରେଡ଼ି ହେଇଗଲା। ଲେଗ୍ ପିସ୍ ଚାରିଟାରୁ ପାଞ୍ଚଟା, ମାନେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗୋଟେ, ଆଉ ବାକି ତକ ଏମିତି। ତ ଏଇଠି ଆସନ୍ତୁ, ଏବେ ଭାତ, ଚିକେନ୍ ପକୋଡ଼ା, ଘାଣ୍ଟ, ତା ସହିତ ଆମର ଏସବୁ ଖାଇନେବେ। ଆଉ ଖାଇଲା ପରେ ଆପଣମାନଙ୍କୁ କେମିତି ଲାଗୁଛି କହିବି ଆସିକିନା। ହଁ, ଠିକ୍ ଅଛି। ତ ଏଇଠି ମାଛ ବେସର କେବଳ ପରଦିନର। ତ ଏବେ ଖାଇ ନେବୁ, ଖାଇଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଦୁଷ୍ଟୁ ପୁରା ଚିକେନ୍ ପକୋଡ଼ା ପାଇଁ ପାଗଳ, ଚିକେନ୍ ଲେଗ୍ ପିସ୍ ପାଇଁ ଖାସ କରିକି। ତ ତା ମାମୁଁକୁ ମୁଣ୍ଡ ଖରାପ କରିଦେଇଥିଲା, ତ ସେ ନେଇକି ଆସିଥିଲା। ବସିକି ଢୁକିବ ତାପରେ ଯାଇ। ରୋଜା, ତୋ ପାଇଁ ନେଇକି ଆସେ ତୁ ଏ ଖାଇବା ଭାତ। ସେଇ ପ୍ଲେଟ୍ରେ ନେଇ ପଳେଇ ଆସେ, ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଖାଇବ କ୍ୟା? ଆଣିଲୁ ଚିକେନ୍ ପକୋଡ଼ା ତୋର। ଚାଲ, ମୁଁ ଖାଇସାରେ ତାପରେ କଥା ହଉଛି। ମାଉସୀ, ଗେଲୁ, ମୋ ଧନ, ମୋ ସୁନା। ଏଠି ଫ୍ରେଣ୍ଡସ୍, ଗାଈ ଦେଖନ୍ତୁ କେତିକି ଖାଇ ପକେଇଛି ଏଠି, ଟିକେ ବି ଛାଡ଼ିନି। ଦେଖିପାରୁଥିବେ, ଦି ଦିଟା ପ୍ଲେଟ୍। ଏଇଠି ଆପଲ୍। କ'ଣ ଇଏ ସବୁ? ନାଇଁ, କ'ଣ ଇଏ ସବୁ?
କଣ ମାନେ ମୁଁ ତ ଖାଉଛି, ଆହୁରି ଖାଇବାଟା ଆହୁରି ସରିନି, ମୁଁ ଖାଉଛି।
ସେଇଟା ସେ ମିଠାଟା ତାକୁ ପସନ୍ଦ ନାହିଁ ନା, ଯେମିତି ମୂଷାନେ ଖଣ୍ଡିଆ କରନ୍ତିନି ସେମିତି।
ଏମିତି ହିଁ ଖାଇବ ମିଠା।
ଆଉ ସେଇଠି ଗାଈର ଝିଅ ଆଉ ଦୁଷ୍ଟୁ, ସୋନା ଆଉ ଦୁଷ୍ଟୁ ଦୁଇ ଜଣ ଯାକ ଫୋନ୍ ଦେଖିବାରେ ବ୍ୟସ୍ତ। କାହାଣୀ ଦେଖୁଛନ୍ତି ପରା, ଷ୍ଟୋରି। କାହା ଫୋନ୍ଟା?
ତୋର।
ମୋର ନାହିଁ, ମୋର ତ ମୋର ଏଇଟା। ଆଉ କୁହ।
Hello friends, good evening.
ଆଉ ଚାय ପିଇ ଲୋ। ଯେମିତି କହିଲ ମୁଁ ସିନ୍ଧିଆ, ସେ ଯୋଉ ଭାଇରାଲ ହେଇନଥିଲା, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଆଉ ଆଏ आओ ଚାय ପି ଲୋ।
କିଏ ବେଶୀ?
ଦେଖିନୁ କି? ଟିକଟକରେ ଚାଲିଥିଲା।
ହଉ, ଠିକ ଅଛି, ମତେ ବି ଏମିତି ଭାଇରାଲ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଚାୟ ପିଲୋ।
ତାହେଲେ ତ ମୋଟା ଦେଖିକି ଭାଇରାଲ କରିଏନି।
ମୋ ମୁହଁଟା ଏତେ ସୁନ୍ଦର ଯେ ସମସ୍ତେ ଜେଲସ୍ ଫିଲ୍ କରୁଥିବେ।
ହଁ, ତ ମୁହଁଟା ସୁନ୍ଦର ଯେ କ'ଣ କହୁଥିଲି ନା, ମୋତେ ସେ କଲ୍ କରୁଛି, ମୁଁ ତାକୁ ସେତେବେଳୁ ସାଇକୁ ଇଏ ଫିଡ୍ କରଉଛି, ମୁଁ ଆଉ ଫୋନ୍ ଦେଖିନି। ତ ମୁଁ ସେତେବେଳେ ଏଡିଟିଂ କରି
ଦେଖିନୁ କଣ ହେଲା, ଆସିଲାଠୁ ଫୋନ ଧରିଥିଲା, ଫୋନ ଧରିକି କେଚେ କେଚେ କରୁଥିଲା। ମୁଁ ଯେତେବେଳେ ନକ୍ କଲା ବେଳକୁ ତାଙ୍କ ଝିଅ ଆସି ଖୋଲିଲା, ଦେଖିଲା ବେଳକୁ ଇଏ ପିଲା ଫୋନ ଧରିଛି, ମୋର କଲଟା ରିସିଭ କରୁନି। ଚର୍ବି ତ ବେଶୀ ହେଇଛି, ଆପଣ ବି କୁହନ୍ତୁ, ଚର୍ବି ଆର ହେଇଛି କି ନାହିଁ?
ଚର୍ବି ତ ହେଇଛି। ଆଉ କହିବେ କ'ଣ, ମୁଁ ତ ନିଜେ ଏଗ୍ରି କରୁଛି ମୋର ଚର୍ବି ବହୁତ ଅଛି। ଠିକ୍ ଅଛି। ଏ ଓଏ ଓଏ, ଦି ଚିଙ୍ଗୁଡ଼ି।
ଚିଙ୍ଗଡ଼ି, ହାଇ कर दो।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ସେ ଫଟୋ ପୋଷ୍ଟ ଦଉଛି ରହ।
चलो, बॉल लेके आओ।
ଯାଅ ଖେଲ। ଚାଲ, ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି।
ବାଏ।
ତ ଫ୍ରେଣ୍ଡସ୍, ଆପଣମାନଙ୍କଠୁ ଏଇ ଭିଡ଼ିଓରେ ବିଦାୟ ନେବାର ସମୟ ଆସିଗଲା, କାହିଁକିନା ସାଇବୁ ଆଉ ଦୁଷ୍ଟୁ ଶୋଇଛନ୍ତି। ତ ମୁଁ ସ୍ଲୋ ଭଏସ୍ରେ ଏବେ ଆପଣମାନଙ୍କଠୁ ବିଦାୟ ନେଉଛି। ତ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଜିର ଭିଡ଼ିଓଟା ପକ୍କା ଜଣେଇବେ। ତ ଚାଲନ୍ତୁ, ଏଠି ରହିଲି ଆଜି। Bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।